ନାଗ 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 ନାଗ।
ଏ କାଏ କାଏ କାଏ?
କିଛି ବିଷ ବିଷ, ସେ ଆମକୁ ଖାଇଲେ ସେ ମରିବ।
ମରିବ ଆମ ପା ନିଶାରେ।
ନାଗ ସାପ।
ବିଶ୍ୱାସ କରିବୁନି ସାଙ୍ଗ, ଥରେ ମୁଁ ରାସ୍ତାରେ ଯାଉଛି, ଗୋଟେ ତମ୍ପ ସାଇଡ୍ ହେଇ ପଳେଇଲା।
ଆରେ ହେଇ।
କାରଣ ମୁଁ ଆହୁରି ମୋଡ଼ି ମାଡ଼ି ଯାଉଥିଲି।
ଶୁଣ ବେ, ତା କଥାରୁ ମୋର ମନେ ପଇଲା।
ଆରେ ସାପ କହିଲେ ତମେ ପଳେଇବ, ମୋ ଜିନିଷ ପତ୍ର ନେଇକି ଯିବି ମୁଁ ସେଇଆ ଭାବୁଛି।
ନା, 22ରେ ନାଗ ସାପ ମାରିଛି।
ଯା, ଯା। 22ରେ ନାଗ ଚୋଟ ମାରିଛି।
23।
23 ଯାଏଁ ଜଳାପୋଡ଼ା ରହିବ।
24ରେ ବି ତାର କମାଲ ଦେଖେଇ ପାରେ।
କମାଲ ଦେଖେଇ ପାରେ, କିଛି କହିବନି।
ଆଚ୍ଛା, ସେ ନାଗର ନାଁ ଜାଣିଛୁ?
ହଁ।
କଣ?
କଣ ଖର୍ଚ୍ଚ ନା?
ରଚନା ନାଗ।
ରଚନା ନାଗ, ଆଚ୍ଛା।
କି ବ୍ୟୁଟି!
ନା, ମଦ ସିନା ତମେ ପିଇଛ, କିନ୍ତୁ ମଞ୍ଜ କଥାବାର୍ତ୍ତା ହଉଛ ରେ ଭାଇ।
ଭାଇ, ମଦ କେବଳ ପିଇଛୁ, ସେଇ କଥା ଆଲୋଚନା କରିବୁ। ଏଇ ସେ ଶୋଇଲା, 2 ମିନିଟ୍ ଛାଡ଼ିଦେ, ଟିକେ ରେଷ୍ଟ ନେଇଯାଅ। ସେ ରେଷ୍ଟ ନେଲା ପରେ ଉଠିକିରି କଥା।
ହଁ, ଠିଆ ଠିଆ ଶୋଇପଇଲେଣି।
ଗୀତା କବାଟ ଦେଇଦେଲ।
ହଁ, ଗୀତା କବାଟ ଦେଇଛି ମୁଁ ଜାଣିଛି, କିନ୍ତୁ ଘୋଡ଼ା ଠିଆ ଠିଆ ଶୁଏ। ତମେ କ'ଣ ମଣିଷ ଗୁରା ଠିଆ ଠିଆ ଶୋଇ ପଡୁଛ? ହଁ, ମଦ ପିଇଛ ତ ଆଉ ତମେ ଗୋଟେ ପ୍ରକାର ଘୋଡ଼ା ଆଉ କ'ଣ। ଏ ଉଠ।
ସକାଳ ହେଇଗଲା।
ହଁ, ସକାଳ ହେଲାଣି, ଉଠ ଉଠ। ହେଇ ଉଠୁ।
ହଁ, କଣ?
ଆରେ ତମେ ଦି ଜଣ ଯାକ ତ ଏତେ ବଡ ବଡ ସବୁ କଥାବାର୍ତ୍ତା କରୁଥିଲ।
ହଁ, ର।
2022 ମସିହାରେ ଆମର ଗର୍ବ, ସାରା ଭାରତ ବର୍ଷରେ ଆମ ଓଡ଼ିଶାର ନାଁ ପଡୁଛି ଉଠୁଛି। କହିଲ ଦେଖିବା କଣ ଘଟଣା?
ଏଇ ବା।
ଏ ଯୋଉ ସୁରାଟ କେସ୍ ବା, ସେ ଯୋଉ ଧରା ପଇଲା।
ହେ, ତୁ ଯୋଉ ଶ୍ୱଶୁରରେ ଯାଇ ଧରାପଡ଼ି ବନ୍ଧା ହେଲୁ।
ହଁ। ସେଟା ଟିକେ ଚାଞ୍ଚଲ୍ୟ କରିଦେଲା।
ସେଇଟା ଚାଞ୍ଚଲ୍ୟ।
ସେଇଟା ଏଇଠି କଥା।
ସେଇଟା ଏଇଠି ସବୁଆଡେ ଚର୍ଚ୍ଚା ବା, ଇଏ ବା ଖେଳେଇଦବ ଏଇ।
ବାନ୍ଧିକିରି ବାଡେଇଲେ ରେ ଯୋଉ ଭାଇ।
ଚଣ୍ଡାଳ।
ତୁ ତ ଶ୍ୱଶୁରରୁ ଯାଇଛୁ।
ଆଉ ତୁ ଯୋଉ ରାସ୍ତାରେ ଝାଡା ଫେରୁଥିଲୁ ଧରା ପଇଲୁ, ଓଡ଼ିଶା ସାରା।
ନାଇଁ, ଶ୍ୱଶୁରରୁ ଯାଇଛି, ଦାଦା ଶ୍ୱଶୁର ଘରକୁ ଡେଇଁକିରି ପିରା ପଟରେ ଯାଇଛି, ଶାଳିକି ଚୁମା ଦବ ବୋଲି ଧରା ପଇଲା, ଗାଳି ଖାଇ।
ସେ ନାଉ ଡଙ୍କ ନାଗଲା ଗଳି ପଇଲା।
ଆରେ ଶୁଣ ଶୁଣ, ଆମ ଓଡ଼ିଶା ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଇଛନ୍ତି 2022ରେ।
ହଁ, ଏ ଠିକ।
ସେଇଟା ସତ।
ଠିକ। ଏଇଟା ମୋ ଜିଭ ଆଗରେ ଥିଲା, ମୁଁ କହିନଥାନ୍ତି।
ମୁଁ ବି ଭାବି ସାରିଥିଲି, କିନ୍ତୁ ତୋ ମୁହଁଟା ଆସିଗଲା।
ଗୋଟେ ଦେଖ, ଓଡ଼ିଶାର ପ୍ରଥମ ମହିଳା।
ପ୍ରଥମ ଆଦିବାସୀ ମହିଳା ଯିଏକି
ଓଡ଼ିଶାର ନାଁକୁ ରଖିଲେ।
2023ରେ
ଓଡ଼ିଶା ମଧ୍ୟପ୍ରଦେଶରେ ମିଶୁଛି।
ହେ।
ଦୂର ହଉଛି, ଯଦି ମିଶିବ କଲିକତା, ନହେଲେ ବିହାର, ନହେଲେ ଏପଟରେ ଆନ୍ଧ୍ରପ୍ରଦେଶ।
ନାଇଁ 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 ନାଇଁ।
ଆଚ୍ଛା ଭାଇ, କଟକ ଓଡ଼ିଶାରେ ଯାଉଛି ନା?
ନାଇଁ, କଟକଟା ବିହାର।
ବିହାରରେ ଗଲାଣି।
ଏ ତରିକାରେ ତମ 22, ମୁଁ ଯୋଉଟା କହୁଛି ସେଟା ଶୁଣ ଟିକେ।
କଣ?
ସବୁଠୁ ବଡ ଘଟଣା ଘଟିବାକୁ ଯାଉଛି, ପୁରୁଷ ହକି ୱାର୍ଲଡ କପ୍।
ହଁ?
ହଁ।
ଏଇ ଯୋଉ ନୂଆ ବର୍ଷରେ?
ଆଉ।
ସେଥିପାଇଁ ଭୁବନେଶ୍ୱର କି ସଜାସଜି ହେଇଛି ମୁଁ ଦେଖିଲି।
ମୁଁ ମିଟିଂ ଯାଇଥିଲି, ଡାକିଦେଲେ, କଣ କରିବା ମତେ ପଚାରିଲେ, ମୁଁ କହିଲି ଗଛ ଫୁଳ ନେବା, ଫୁଲ ନବା।
ସେଇଥିପାଇଁ ଲଗା ହେଇଛି ଏଡ଼େ ଡରା।
ହଁ ଛାଡ଼ ଭାଇ, ତମେ ତମର ଯାଅ ଟିକେ, ଆଉ ବିଳମ୍ବ କରନି ଭାଇ।
ନା।
ମୁଁ ଖୋଲାଖୋଲି କରି ସବୁ
ପିଇଲୁ ଜଷ୍ଟ, ନଚା ନଚି ନାହିଁ କିଛି ନାହିଁ।
ଆରେ 23 ମସିହାରେ ହକି ହବ ଭୁବନେଶ୍ୱର, ଆମେ ଡ୍ୟାନ୍ସ କରିବାନୁ?
ଘରେ ଘରେ ଗଲେ ଡ୍ୟାନ୍ସ।
ବ୍ୟାଣ୍ଡ ବାଲା ମ୍ୟୁଜିକ ପକା।
ଏ ଗାଡ଼ିରୁ।
ଏଇ ଗୋଟାଏ ଗୀତ ନାଚିକି ପଳେଇବ ତ?
ଗାଡ଼ିରୁ ସେ ଭୁଜାଲିଟା ଆଣିଲୁ।
ଏ ହେ।
ହାଣା ଚାରିଟା ଆଣି ସାରିଲାଣି ସକାଳୁ।
ହାଣି ସାରିଲାଣି?
ହଁ।
ମୁଁ ଗୋଟେ ଡିଜେ ଲଗେଇ ଦଉଛି, ତମେ ତମର ନାଚ ଆଉ ଯାଅ।
ହଁ ଆଜ୍ଞା, ଆପଣ ଯାଆନ୍ତୁ ଯାଆନ୍ତୁ।
ଡ୍ୟାନ୍ସ ହବ, ଡ୍ୟାନ୍ସ।
ଟିକେ ଡ୍ୟାନ୍ସ କରିଦିଅ।
ଲଙ୍ଗ ଡ୍ରାଇଭରେ ଯିବାଲ ଆମେ, ବାଟ ସାରା କରି ଗପ।
ଗପରେ ତୁ ହିରୋ ମୁଁ ହିରୋଇନ, କରିବା ସୁଇଟ୍ ପାପ।
ମୋ ପାଇଁ ତୁ ମୋର ପ୍ରେମର ଫଣ୍ଡା।
ଦିନ ରାତି ତୁ ମୋର ଲଭ ଏଜେଣ୍ଡା।
ହେଲେ ହେଇଯାଉ ପ୍ରୋପାଗଣ୍ଡା, ତତେ ନେଇ ଯିବି ରଙ୍ଗେଇ ଲୁଣ୍ଡାଲ, ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ।
ତାଙ୍କର ଅବସ୍ଥା ଶୋଚନୀୟ ହେଲାଣି ଆଉ।
ଚୁପ୍, ଭାଷଣ ବାକି ଅଛି, କାହିଁ ଗପୁଛୁ? ହ୍ୟାଲୋ।
ଏଇଟା କଣ microphone?
Happy new year 2023।